କ୍ଷମତା ପାଇଁ ଛାତ୍ରଛାତ୍ରୀ ମୋହରା, ମାଗଣା ଖାତା ବଣ୍ଟା ନାଁରେ ଦଳୀୟ ପ୍ରଚାର। ସ୍କୁଲ ପିଲାଙ୍କୁ ରାଜନୀତିର ବାସ୍ନା ବାଣ୍ଟିଛନ୍ତି ବିଜେପିର ଦିଗପହଣ୍ଡି ନେତା। ତେବେ ପଦ୍ମଦଳର ରାଜ୍ୟ କ୍ୟାମ୍ପ ଏହି ଘଟଣାକୁ ନେଇ ଆଶ୍ଚର୍ଯ୍ୟ ହୋଇଛି। ଘଟଣା ତଦନ୍ତ ସାପେକ୍ଷ ବୋଲି ବିଜେପିର ରାଜ୍ୟ ମୁଖପାତ୍ର କହିଛନ୍ତି। ତେବେ ଖାତାବଣ୍ଟା ଆଳରେ ସ୍କୁଲ ପିଲାଙ୍କୁ ନିଜ ଓ ଦଳର ପ୍ରଚାରର ମାଧ୍ୟମ କରିଥିବା ସ୍ଥାନୀୟ ବିଜେପି ନେତାଙ୍କ ଏପରି କାର୍ଯ୍ୟକୁ ବିରୋଧୀ ହୀନ ରାଜନୀତି ବୋଲି କହିଛନ୍ତି।
ନା, ମୁଁ ଜାଣିନାହିଁ ଏ ଜିନିଷ କେମିତି ହେଲା। କାହିଁକି ଯେଉଁ ନୋଟବୁକ୍ଟି ସେ ଦେଖାଉଛନ୍ତି ସେ ନୋଟବୁକ୍ ତ ଆମ ପାଖରେ ବି ନାହିଁ। ତେଣୁକରି ସେ ନୋଟବୁକ୍ କିଏ ଆଣିଲା, କେଉଁଠୁ ସଂଗ୍ରହ ହେଲା, କେଉଁଠୁ ସେ ବାଣ୍ଟିଲା, ଏଇଟା ଗୋଟେ ତଦନ୍ତ ସାପେକ୍ଷ। ଏବଂ ମାନେ ବିଦ୍ୟାଳୟର ରାଜନୀତି ହେବା ଉଚିତ ନୁହେଁ।
କୌଣସି ଗୋଟେ ସ୍କୁଲରେ କୌଣସି ରାଜନୈତିକ ଦଳର ପ୍ରଚାର ପ୍ରସାରର ପ୍ଲାଟଫର୍ମ କରିବା, ୟଙ୍ଗ ପିଲାମାନଙ୍କର ମାଇଣ୍ଡକୁ ପଲ୍ୟୁଟ୍ କରିବା, ଡାଇଭର୍ଟ କରିବା, କୌଣସି ରାଜନେତାଙ୍କର ଫଟୋ ଥାଇକି ତାକୁ ବାଣ୍ଟିବା ବା ରାଜନୈତିକ ଦଳର ଚିହ୍ନ ଥାଇକି ବାଣ୍ଟିବା, ଇଏ ସର୍ବଦା ନିନ୍ଦନୀୟ। ମୁଁ ୟାକୁ ଅତି କଡ଼ା ଭାଷାରେ ନିନ୍ଦା କରୁଛି। ମୁଁ ଆଶା କରୁଛି ଯେ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ତତ୍ପର ହେବେ ଏବଂ ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟ ପାଇଁ ସର୍ବସାଧାରଣରେ କ୍ଷମା ଭିକ୍ଷା କରିବ।
ବିରୋଧୀଙ୍କ କହିବା କଥା, କ୍ଷମତା ପାଇଁ ନୀତି ଓ ବିବେକକୁ ଜଳାଞ୍ଜଳି ଦେଇଛନ୍ତି ସ୍ଥାନୀୟ ବିଜେପି ନେତା। ଖାତାରେ ପାଠ ଲେଖିବା ପୂର୍ବରୁ ଦଳର ସ୍ଥାନୀୟ, ରାଜ୍ୟ ଓ କେନ୍ଦ୍ରୀୟ ନେତାଙ୍କ ସମ୍ପର୍କରେ ଦିଆଯାଇଛି ରାଜନୀତିର ଧାରଣା। ଏପରି ଘଟଣାର ତଦନ୍ତ ହେବ ବୋଲି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଆମେ ତ ସାଧାରଣ ଭାବରେ ରାଜନୈତିକ ଦଳମାନେ ସେଠି ମିଟିଂ କରିପାରିବେନି, ରାଜନୈତିକ କାର୍ଯ୍ୟକ୍ରମ ସ୍କୁଲ କ୍ୟାମ୍ପସରେ ହେବନି, ଏଇ କଥା ବି ନିଷ୍ପତ୍ତି ନେଇଛୁ ଆଗରେ। ଯଦି ଏକଥା କିଏ କରୁଥିବ ବା ଆସ୍ପର୍ଦ୍ଧା କରୁଛି, ନିଶ୍ଚିତ ଭାବରେ ଭୁଲ କରୁଛି ଏବଂ ତାକୁ ନିଶ୍ଚିତ ଭାବରେ ଆମେ ଅନୁଧ୍ୟାନ କରିବୁ।
କାହିଁକି କୋମଳମତି ଛାତ୍ରଛାତ୍ରୀଙ୍କୁ ରାଜନୀତିରେ ମୋହରା କଲେ ଦିଗପହଣ୍ଡି ବିଜେପି ନେତା? ଦିଗପହଣ୍ଡିର ଏହି ନେତା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟତମ। ଏହାର ଅର୍ଥ ନୁହଁ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ କୋମଳମତି ପିଲାଙ୍କ ମନକୁ କଳୁଷିତ କରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଯଯାତି ମହାନ୍ତି, MBC news.